ଯାତ୍ରାରେ କେମିତି କୋଟି କୋଟି ଟଙ୍କା ଉଡ଼ିଥିଲା, ସେ ତଥ୍ୟ ବର୍ତ୍ତମାନ ସାମ୍ନାରେ ରହିଛି। 2013ରୁ 24 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ହେଇଛି। ତ ବର୍ତ୍ତମାନ ସମୟରେ ସେତେବେଳେ ମଧ୍ୟ ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ଚନ୍ଦ୍ରୟାନ 3 ସହିତ ଏହାକୁ ତୁଳନା କରାଯାଉଥିଲା ଯେ ସେଠି ଯେମିତି ଚନ୍ଦ୍ରୟାନ ପାଇଁ ଖର୍ଚ୍ଚ ହେଇଛି, ଏଠି ବାବୁଙ୍କର ବା ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ପାଇଁ ମଧ୍ୟ ଖର୍ଚ୍ଚ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ମଧ୍ୟ ପୂର୍ବରୁ ଆଲୋଚନା ହେଉଥିଲା କି ଭିକେ ପାଣ୍ଡିଆନ କେଉଁ ଅଧିକାରରେ ହେଲିକପ୍ଟର ଯାଉଥିଲେ ଏବଂ ତାଙ୍କ ପାଇଁ ଏତେ ଟଙ୍କା କିଏ ଖର୍ଚ୍ଚ କରୁଥିଲା, ଏ ଟଙ୍କା କେଉଁଠୁ ଆସିଥିଲା ଏବଂ କେଉଁ ସ୍ୱାର୍ଥରେ ସେ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ। କିନ୍ତୁ ବିଜେଡି ତରଫରୁ ଆପଣ ଦେଖିଥିବେ ବାରମ୍ବାର କାଉଣ୍ଟରରେ ବା ପ୍ରତ୍ୟୁତ୍ତରରେ କୁହାଯାଉଥିଲା କି ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଅର୍ଥାତ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଲୋକଙ୍କ ଅଭିଯୋଗ ଆଣୁଛନ୍ତି, ସେଥିପାଇଁ ସେ ହେଲିକପ୍ଟରରେ ଗସ୍ତ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲା, ବ୍ଲକ ସ୍ତରରେ ଅଭିଯୋଗ ପ୍ରକୋଷ୍ଠ ନିର୍ମାଣ ହୋଇଥିଲା, ଜିଲ୍ଲା ୱାରି ଅଭିଯୋଗ ପ୍ରକୋଷ୍ଠ ତିଆରି ହୋଇଥିଲା, ସେଭଳି ସମୟରେ ଭିକେ ପାଣ୍ଡିଆନକୁ ଏତେ କୋଟି କୋଟି ଟଙ୍କାର ଖର୍ଚ୍ଚ କାହିଁକି କରିବାକୁ ପଡ଼ିଲା ହେଲିକପ୍ଟର ମାଧ୍ୟମରେ? ଏ ତାଙ୍କର ବ୍ୟକ୍ତିଗତ ପ୍ରଚାର ପାଇଁ ନୁହେଁ କି? ଏମିତି ପ୍ରଶ୍ନ ମଧ୍ୟ ସେତେବେଳେ ସୃଷ୍ଟି ହୋଇଥିଲା। ଏବଂ ଯାହା ମଧ୍ୟ ତଥ୍ୟ ରହୁଛି କି 500ରୁ ଅଧିକ କୋଟି ଟଙ୍କାର ଖର୍ଚ୍ଚ ହେଲିକପ୍ଟର ପାଇଁ ଭିକେ ପାଣ୍ଡିଆନ କରିଥିଲେ। 5ରୁ 10 କିଲୋମିଟର, ଏମିତିକି ଭୁବନେଶ୍ୱରରୁ ଖୋର୍ଦ୍ଧା, ଭୁବନେଶ୍ୱରରୁ କଟକ ଯିବା ପାଇଁ ମଧ୍ୟ ସେ ହେଲିକପ୍ଟର ବ୍ୟବହାର କରୁଥିଲେ। ପ୍ରତ୍ୟେକ ଜିଲ୍ଲାରେ 2-3 ଦିନର କାର୍ଯ୍ୟକ୍ରମ କରୁଥିଲେ ଏବଂ ପ୍ରତ୍ୟେକ ବ୍ଲକରେ ହେଲିପ୍ୟାଡ ନିର୍ମାଣ କରାଯାଉଥିଲା। ଏ ଖର୍ଚ୍ଚ ଆସୁଥିଲା କେଉଁଠି? ଯେହେତୁ ଅଭିଯୋଗ ପ୍ରକୋଷ୍ଠ ସବୁଠି ରହିଛି, ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ରହିଥିଲା, ସେଠି କାହିଁକି ଭିକେ ପାଣ୍ଡିଆନ ଏତେ ପଇସା ଖର୍ଚ୍ଚ କରି ଲୋକଙ୍କ ପାଖକୁ ଯାଉଥିଲେ? ଏହା ତାଙ୍କ ନିଜସ୍ୱ ପ୍ରଚାର କି? ଏମିତି ଅନେକ ପ୍ରଶ୍ନ ମଧ୍ୟ ସେ ସମୟରେ ଆସିଥିଲା। ଏବଂ ଯାହା ମଧ୍ୟ ଆପଣ କହୁଥିଲେ କି ଚନ୍ଦ୍ରାୟନର ଖର୍ଚ୍ଚ ଠାରୁ ଭିକେ ପାଣ୍ଡିଆନଙ୍କ ଆତ୍ମପ୍ରଚାର ଖର୍ଚ୍ଚ ଅଧିକ ହୋଇଥିବା ମଧ୍ୟ ସେ ସମୟରେ ଚର୍ଚ୍ଚା ହୋଇଥିଲା।
କାରଣ ଯେତେବେଳେ ଚନ୍ଦ୍ରାୟନ 3 ର ଯେତେବେଳେ ଉତ୍କ୍ଷେପଣ ହେଇଥିଲା, ତାର ଖର୍ଚ୍ଚ ଆଉ ହେଲିକପ୍ଟରର ଖର୍ଚ୍ଚ ସହିତ ଗୋଟେ ତୁଳନାତ୍ମକ ମାନେ କରାଯାଉଥିଲା।
ତେଣୁ ଯେତେବେଳେ ସରକାର ବଦଳିଛି, ସରକାର ବଦଳିବା ପରେ ଏହା ଉପରେ ପରଦା।
ଆପଣ ଦେଖିଥିବେ ମଧ୍ୟ ନବକିଶୋର, ସେଇ ସମୟରେ ଯେ ଯେତେବେଳେ ଆମେ ଚନ୍ଦ୍ରୟାନ 3କୁ ପ୍ରେରଣ କରୁଛୁ ବା ଉତ୍କ୍ଷେପଣ କରୁଛୁ, ଯେତେବେଳେ ତା ସେଥିପାଇଁ ଯେତିକି ଖର୍ଚ୍ଚ ହେଇଛି, ଜଣେ ସରକାରୀ ବାବୁ ଯେତେବେଳେ ସେ ଥିଲେ, ତ ସେତେବେଳେ ତାଙ୍କ ଗସ୍ତ ପାଇଁ କେମିତି ହେଲିକପ୍ଟରରେ ଖର୍ଚ୍ଚ କରାଯାଉଛି, ହେଲିପ୍ୟାଡ୍ ତିଆରି କରାଯାଉଛି, ଏବଂ ବଡ଼ କଥା ହେଉଛି ସାଙ୍ଗରେ ନେତା ନାହାନ୍ତି, ସେତେବେଳେ ଏହାକୁ ନେଇକି ଅନେକ ପ୍ରସଙ୍ଗ, ଅନେକ ପ୍ରଶ୍ନ ଉଠିଲା, ଅନେକ କଥା ମଧ୍ୟ ହେଲା। କିନ୍ତୁ ବର୍ତ୍ତମାନ ଗୋଟିଏ ଜିନିଷ କହିପାରିବା ଯେ ମନ୍ତ୍ରୀ ଯୋଉ କଥା କହିଛନ୍ତି, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ହବ, ଅର୍ଥାତ୍ ଆଉ ନିସ୍ତାର ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୋହନ ସରକାର କ୍ଷମତାକୁ ଆସିଲା ପରଠାରୁ ଆପଣ ଦେଖିଥିବେ ପୂର୍ବ ସରକାରର ଯେଉଁ ସବୁ ଦୁର୍ନୀତି ରହିଥିଲା ସେ ସବୁ ଦୁର୍ନୀତିର ପେଡ଼ି ଖୋଲିବା ଆରମ୍ଭ କରିଛି। ଆପଣ ରାସନ କାର୍ଡ ଦୁର୍ନୀତି କଥା କୁହନ୍ତୁ କିମ୍ବା ଆମ ଗାଁ ଆମ ବିକାଶ ଦୁର୍ନୀତି କଥା କୁହନ୍ତୁ, ତା ସହିତ ଆପଣ ଦେଖିବେ ମନରେଗା ଦୁର୍ନୀତି କଥା କୁହନ୍ତୁ, ଯେଉଁ ସବୁ ଦୁର୍ନୀତି ରହିଥିଲା ସେ ସବୁ ଦୁର୍ନୀତିର ଖୋଲତାଡ଼ ଆରମ୍ଭ ହୋଇଥିବା ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଦୁର୍ନୀତି କଥା ସେହି ସମୟରେ କୁହାଯାଉଥିଲା ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ, ସେହି ସମୟରେ ଯେଉଁଭଳି ଭାବରେ ରାଜନୈତିକ ତୁମ୍ବି ତୋଫାନ ଦେଖାଯାଇଥିଲା, ସେ ଉପରୁ ବର୍ତ୍ତମାନ ମଧ୍ୟ ଖୁବ୍ ଶୀଘ୍ର ପେଡ଼ି ବା ସେ ଦୁର୍ନୀତିର ପେଡ଼ି ଖୋଲିବାକୁ ଯାଉଥିବା ମନ୍ତ୍ରୀ ଯାହା ମଧ୍ୟ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ ସ୍ପଷ୍ଟ କରିଛନ୍ତି କି ଯିଏ ମଧ୍ୟ ଦୁର୍ନୀତି କରିବ ତା ବିରୁଦ୍ଧରେ ମୋହନ ସରକାର କଠୋର ନିଷ୍ପତ୍ତି ନେବ ବା କଠୋର କାର୍ଯ୍ୟାନୁଷ୍ଠାନ ନେବ। ଏମିତିକି ଲୋକ ମଧ୍ୟ ଚାହିଁ ରହିଛନ୍ତି ଭିକେ ପାଣ୍ଡିଆନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ଆମେ କହୁନାହୁଁ, ଏକଥା ନିଜେ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି କି ଲୋକ ମଧ୍ୟ ଚାହିଁ ରହିଛନ୍ତି ଭିକେ ପାଣ୍ଡିଆନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ ଏବଂ କେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଥିଲେ, ଏତେ ପଇସା ଆସୁଥିଲା କୋଉଠୁ। ଏବଂ ଆଉ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି ଏଠାରେ ମନ୍ତ୍ରୀ କି କେଉଁମାନେ ହେଲିକପ୍ଟର ବ୍ୟବହାର କରିପାରିବେ, କେଉଁମାନେ ହେଲିକପ୍ଟର ବ୍ୟବହାର କରିପାରିବେ ନାହିଁ, ସେ ନେଇ ମଧ୍ୟ ଗୋଟେ ଗାଇଡଲାଇନ ରହିଛି। ଯଦି ଏ ଗାଇଡଲାଇନର ମଧ୍ୟ ଭାଓଲେଟ୍ ହୋଇଥାଏ ତାହେଲେ ୟା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ପୂର୍ବ ସରକାର ଯେଉଁ ଦୁର୍ନୀତି ରହିଥିଲା ସେ ଦୁର୍ନୀତିର ପେଡ଼ି ଖୋଲିବା ପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ତ କହିପାରିବା ଦୁର୍ନୀତିର ପେଡ଼ି ଖୋଲିବ ଏବଂ ଯେମିତିକି କିଏ ଖର୍ଚ୍ଚ କରୁଥିଲା ଏବଂ କୋଉଠୁ ଆସୁଥିଲା ଟଙ୍କା, କାରଣ ଯଦି କାଗଜପତ୍ରରେ ହିସାବ ନାହିଁ, ହିସାବ ମିଳୁନି, ତାହେଲେ ଟଙ୍କା କୋଉଠୁ ଆସୁଥିଲା ହେଲିକପ୍ଟର ଖର୍ଚ୍ଚ ପାଇଁ?
ଏହି କ୍ରମରେ ଯାହା ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ଅର୍ଥାତ୍ ପରିବହନ ମନ୍ତ୍ରୀ ଯାହା ମଧ୍ୟ ବଡ଼ ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଆଉ ତଦନ୍ତ ତ ଚାଲିଛି, ଦେଖାଯାଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।